ବାহ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଭଲ ଭଲ। ତତେ ଗେଷ୍ଟ ମାନେ ଦେଖିବା ପାଇଁ ତଳେ ଅପେକ୍ଷା କରିକି ଠିଆ ହେଇଛନ୍ତି, ତୁ ଆସି ସାଇ ରୁମରେ ଡାଲମା ଖାଇଲୁଣୁ ଆଉ କଣ? ଏ ସାଇ, ଏ ବାବା, ତୋର ତ ଗୋଟେ ସୁନ୍ଦରିଆ ସ୍ତ୍ରୀଟି ଅଛି। ମୁଁ ତ ମାଡ଼ ଫାଡ଼ ଖାଇ କୋଉଠି ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ଯୋଗାଡ଼ କରୁଛି, ତୁ କାହିଁକି ମୋ ସ୍ତ୍ରୀ ପଛରେ ପଡ଼ିଛୁ?
ପ୍ଲିଜ ରାଜ, ଏଥିରେ ସାଇଙ୍କର କିଛି ବି ଦୋଷ ନାହିଁ। ସେ ମତେ ଏମିତି ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଆଉ ନାଇଁ କେମିତି ବା? ଇରେ, କଲେଜ ବେଳେ ତମର ହାବନାମ ଭାବନାମ ସବୁ ଥିଲା, ଏଠି ଗୋଟିଏ ରୁମରେ ମତେ ଟୁଲୁ ବାବୁ ଶିଖଉଛୁ। ରହରେ ବାବା, ଡାକୁ ଡାକେ, ବିଚାର ତୋର ହବ।
ଏ ରାଜ, ରାଜ, ସେ କଥାଟା ବହୁତ କହିଲୁ।
ଭୁଲ।
ମୁଁ ମାନୁଛି ଅତୀତରେ ସେ ମୋ ପ୍ରେମିକା ଥିଲା, ଏକଥା ସତ। ହେଲେ ତା ସହିତ ପାପ ସମ୍ପର୍କ ନୁହେଁ, ପବିତ୍ର ସମ୍ପର୍କ। ଆଉ ମୁଁ ଜାଣିଛି ପବିତ୍ର ସମ୍ପର୍କ ତୋତେ ପାପ ଦେଖାଯିବା ସ୍ୱାଭାବିକ, କାରଣ ପାପ ଥାଏ ଆଖିରେ, ଆଉ ତୋ ଆଖି ଏମିତି ଯେ ତୋତେ ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଦବ।
ହଁ ବା, ମୋରି ଆଖିଟା ଫୁଟି ଯାଆନ୍ତା, ତୋ ମନଟା ଶାନ୍ତି ହେଇଯାଆନ୍ତା। ଏଇ, କଣ କହିବା ପାଇଁ ଚାହୁଁଛୁ?
ସେଇ ସ୍ୱାମୀ ତା ସ୍ତ୍ରୀକୁ ସନ୍ଦେହ କରେ ଯୋଉ ସ୍ୱାମୀ ନପୁଂସକ।
କୋଉ ସ୍ୱାମୀ? ଦେଖିଲୁ, ତୋରି ପାଇଁ ପୁରୁଷୋତ୍ତମ କଥା କହୁଛୁ।
କଣ କାଇଁ ଡାକୁଛୁ? ହଁ, ତୋ ଡାକ ଶୁଣିବି ନା ଗେଷ୍ଟ ମାନଙ୍କ କଥା ବୁଝିବି? ଏ କଣ କାଠଟା ପରେ ଠିଆ ହେଇଛୁ ବା? ହଁ, ଆରେ କଣ
ସେ କିଏ?
ଇଏ ତ ତୋ ସ୍ତ୍ରୀ କୃଷ୍ଣା।
ହୁଁ।
ସାଇ ରୂପେ କଣ ପାଇଁ?
ବାସ୍।
ଓହୋ, ବୁଝିଗଲି, ଆଉ କହିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି। ତୁ ତ ତାକୁ ବାହା ହେବା ପାଇଁ ଠିକ କରି ବସିଲୁ ନା, ପୁରାପୁରି ପାଗଳ ହେଇଗଲୁ।
ସେଇଟା ଭୁଲ।
ତୋରି କଥା ବାଧ୍ୟ ହେଇ ମୁଁ ରାଜି ହେଇଗଲି। ମୁଁ ଜାଣିଥିଲି ବାହାଘର ପରେ କିଛି ନା କିଛି ଗୋଟେ ଘଟଣା ଘଟିବ। ଏ ତ ଘଟଣା ନୁହେଁ, ଏ ତ ବଡ ଦୁର୍ଘଟଣା।
ମୋ ଘରେ ପୁଣି କି ଦୁର୍ଘଟଣା ଘଟିଲା?
ଆସ୍ତେ, ବାହାରେ ଗେଷ୍ଟ ମାନେ ଅଛନ୍ତି, ସେମାନେ ଶୁଣିଲେ ଘରର କୁଳବୋହୂ ଚାକର ସହିତ ପ୍ରେମ କରୁଛି, ମାନ ସମ୍ମାନ ସବୁ ଚାଲିଯିବ।
ମମି, ତୁ ପୁରା କହୁଥିଲୁ ତ ସାଇ କୁଆଡ଼େ ରାମଚନ୍ଦ୍ରଙ୍କ ଦ୍ୱିତୀୟ ଅବତାର, ପାଠରେ ସାଠରେ ସବୁଥିରେ ଏକ ନମ୍ବର। ନା ତ ପାଠରେ ସାଠରେ ପ୍ରେମରେ ବି ଏକ ନମ୍ବର। ଯୋଉ କାମ ଆଜି ଯାଏ ଘରେ କେହି କରିନଥିଲେ, ଟୋଟାଲ ଫାର୍ଷ୍ଟ ଟାଇମ୍ କରିକି ଦେଖେଇଦେଲା ନା।
ନାଇଁ ମା, ତା କଥା ତୁ ବିଶ୍ୱାସ କରନି।
ବାସ୍ ବାସ୍।
ସେ ଯାହା କହୁଛ ମିଛ କହୁଛି। ତୁ ଯଦି କହିବୁ ତୋ ମୁଣ୍ଡ ଛୁଇଁ ନିୟମ କରିକି ଏସବୁ ମିଛ ବୋଲି, ହଁ ମିଛ।
ଛୁନା, ଛୁନା ମତେ। ସେଦିନ ତ ବାପା ମନା କରିଥିଲେ, ମୋ ଜିଦ୍ କରି ତ ତମ କୋଳକୁ ଟେକି ଆଣିଥିଲି। ଭାବିଥିଲି ତୁ ଭଲ ମଣିଷଟା ହେଇପାରିଲେ ତୋ ମାର ଆତ୍ମା ଆର ପାରିରେ ଥାଇ ଖୁସି ହବ। ହେଲେ ଏବେ କଣ ଭାବୁଛୁ ଜାଣିଛୁ? ତୋ ମା ବୋଧେ ଜାଣିଥିଲା ତୁ ଚରିତ୍ରହୀନ ହେଇଯିବୁ, ସେଇଥିପାଇଁ ସେ ଆଗରୁ ମରିଗଲା। ଛି ଛି ଛି, ମା ତ ମରିଗଲା, ତା ସାଥିରେ ତମେ ମରିଯାଇଥିଲେ ଖୁବ ଭଲ ହେଇଥାନ୍ତା। ହୁଏତ ମତେ ଗୋଟେ ଚରିତ୍ରହୀନ ସ୍ୱାମୀ ଭାବରେ ମିଳିନଥାନ୍ତ। ମତେ ତ ଲାଗୁଛି ପୁଅ ଯେମିତି ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ସରି, ଯାହା କହିବା କଥା ମତେ କୁହ। ମୋ ମା ନାଁରେ ପଦେ କିଛି କହିଲେ ବାଧ୍ୟ ହେଇ ମୋ ହାତଟା ଉଠିଯିବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଯୁଗେ ଯୁଗେ ଟାଣ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ, ମତେ ତମେ ଘୃଣା କରୁଥିଲ।
ଚୁପ୍ ହେଇଯା ସରି, ଆଉ ପଦେ କିଛି କୁହନି। ମୁଁ ଯଦି ପାଟି ଖୋଲିବି ନା, ଗୋଟାଏ ଦିନ ବି ଏଠି ରହିପାରିବନି।
ଗୋଟେ ଦିନ ତ ବହୁତ ହେଇଗଲାଣି। ତମ ଯେ ଆଉ କାହା ସହିତ ପାପ ସମ୍ପର୍କ ରହିଛି ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଛି ଛି ଛି, ଏ ମ୍ୟାଡାମକୁ କଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଆସୁଛନ୍ତି। କେବଳ ଚାକରର ସ୍ତ୍ରୀ ବୋଲି ଚୁପ୍ ରହିଛି, ତା ନହେଲେ ମାଡ଼ ମାରି ପ୍ରେମ ବାହାର କରିଦେଇଥାନ୍ତି।
କି ମାଡ଼!
କାହା ବିଷୟରେ କିଛି ନ ଜାଣି ଏମିତି କଥା ତୋ ସାହସ ହେଲା କେମିତି?
ମମି, ଡାଡି, ତମେ ମାନେ ସମସ୍ତେ ଏଠି ଅଛ, ତମରି ସାମ୍ନାରେ ସେ ମତେ ମାଡ଼ ମାରିଲେ। ତମେ ମାନେ ନଥିବା ବେଳେ ସେ କେମିତି ବ୍ୟବହାର କରୁଥିବେ ଏଇଠି ଅନୁମାନ କର, ଏଇଠି ଅନୁମାନ।
ନାଇଁ ତାହେଲେ ଏଇଟା ଗୋଟେ ଆତ୍ମାକୁ ବାଧିଲା ଭଳିଆ କଥା ଟିଏ। ମାନେ କହିଲା ଭଳିଆ ଗୁରୁଜନ ମାନେ ଠିଆ ହେଇଛନ୍ତି, ଆପଣମାନଙ୍କ ସାମ୍ନାରେ ତା ସ୍ତ୍ରୀ ଉପରେ ହାତ ଉଠେଇଲା ମାନେ କେତେ ଅଭଦ୍ର ଟୋକାଟା ଏଇଟା।
ଆରେ ମାରିବନି କେମିତି? ତା ଜନ୍ମ ପରା ପାପରୁ। ରାଜ ପରିବାର ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି। ତାପରେ ଶରୀର ଉପରକୁ ହାତ ଉଠେଇ ସେ ତା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି। ବିଚାର କରିବି, ମୁଁ ନିଶ୍ଚୟ ୟାର ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
କଣ ତା ରୁମକୁ ଯାଇଥିଲେ ପାଇଁ ଏଠି ଯାଇକି ମୁଁ କଣ ହଉଛୁ? ଦେବେ ଏକ ଖୁଦା ଦାନ୍ତ ଖସେଇ ଦେଇଛି ନା।
ବିଚାର କରନ୍ତୁ, ଆଉ ଏମିତି ବିଚାର କରନ୍ତୁ ଯେମିତି ବିଚାରଟା ମୋ ମନକୁ ପାଇବ। ଆଉ ଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ କରିବ ନାହିଁ। ଅପେକ୍ଷା କର, ବିଚାର ହବ।
ଆପଣ ତ ଏ ଘରର ମୁରବୀ, ରାଜା ବିକ୍ରମ ଦେବ। ଖାଲି ରାଜା ନୁହନ୍ତି, ଜଣେ ବାପା। ଆପଣ ରାଜା ହେଇ ବିଚାର କରନ୍ତୁନି ବାପା, ଆପଣ ଜଣେ ବାପା ହେଇ ବିଚାର କରନ୍ତୁ। ବାପା, ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା ପଦେ କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପର ପୁରୁଷ ରୂପକୁ ଗଲି ଗୋଟେ ଅସତୀ ହେଇଯାଏ ବାପା। ମୁଁ ମାନୁଛି ବାପା, ମୁଁ ଭୁଲ କରିଛି। କିଛି ବି କୁହନ୍ତୁନି ବାପା, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ମତେ ଦିଅନ୍ତୁ ବାପା, ମତେ ଶାସ୍ତି ଦିଅନ୍ତୁ।
ହଁ, ଶାସ୍ତି ପାଇବୁ। ରାଜ ପରିବାର ବୋହୂ ହେଇ ସାରିବା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରେ। ମୁଁ ରାଜା ବିକ୍ରମ ଦେବ କହୁଛି, ସେ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ନାଇଁ ବାପା, ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ତାହେଲେ ମତେ ବୁଝିବା ପାଇଁ ହବ ତା ସହିତ ତୋର ପାପ ସମ୍ପର୍କ ଅଛି।
ବାପା।
ନା, ଠିକ ଠିକ ଠିକ, ବିଚାରଟା ମୋ ମନକୁ ପାଇବ। ଏଇଠି କଥା ପରିଷ୍କାର ହେଇଯିବ। ଆଉ କଣ ତୋର ତାର ସମ୍ପର୍କ, ପାପ ସମ୍ପର୍କ କି ଡାଲେମା ସମ୍ପର୍କ? କଣ ଆଉ ତୋ କଥା ଶୁଣିବି? ବାଡ଼ା ବାଡ଼ା ତାକୁ।
ସେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ବାସ୍, ମୁଁ ପ୍ରମାଣ ପାଇଗଲି ମୋ ବୋହୂ ସୁନା ମୁଣ୍ଡା। ରାଜ, ମୋ ଗେଷ୍ଟ ମାନଙ୍କର ଅଛି, ତୁ ଶୀଘ୍ର।
ଆଜ୍ଞା। ଏ ସେଇ ମାନିଲି ରେ ତତେ, ମୋ ଜାଗାରେ କେରାଣ୍ଡି ଗଳିବା କଷ୍ଟ, ତୋର ତ ଖାଲି ସୁନା ଇଲିଶି। ଆଉ କଣ ତୁ ଭାବୁଛୁ କି ବିଚାର ସରିଗଲା? ନା, ଏଇଟା ଥିଲା ନାଟକ ବିଚାର। ମୋ ବିଚାର ଏବେ ବି ବାକି ଅଛି। ଏ କୃଷ୍ଣ, ସାଇ ବେଡରୁମ୍ ଆସି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ଆଜି ମୋ ବେଡରୁମ୍ ତୋ ପାଇଁ ନିଷିଦ୍ଧାଞ୍ଚଳ ହେଇଗଲା। ଏଇ ଘରେ ରହିବୁ, ତୋ ବେଡ ଅଲଗା, ମୋ ବେଡ ଅଲଗା। ଖାଲି ବେଡ ନୁହଁ, ତୋ ରୁମ୍ ଅଲଗା, ମୋ ରୁମ୍ ବି ଅଲଗା। ମୋ ନାଁଟା ରାଜ। ଟିକେ ଖୋଲ ହଟ୍।